ଗନ୍ଧମାର୍ଦ୍ଦନ ପର୍ବତ, ନିୟମଗିରି ପର୍ବତ ଯାହା ବି ଅଛେ, ଏଇଟା ଆମର ରାଜ୍ୟର, ଦେଶର ହେରିଟେଜ୍। କାହିଁକି ଗନ୍ଧମାର୍ଦ୍ଦନ ପର୍ବତ ମହାଭାରତ ସଙ୍ଗେ ଜଡ଼ିତ ଅଛେ। ଇ ପର୍ବତ ଗୋଟେ ବାୟୋଡାଇଭର୍ସିଟି ଆଉ ଟ୍ରପିକାଲ ଫରେଷ୍ଟ, ଯେନେ ଗୋଟେ ରିଜର୍ଭ ଫରେଷ୍ଟ, ଯେନେ ହଜାରରୁ ବେଶୀ ଟାଇପ୍ସ ଅଫ୍ ମେଡ଼ିସିନ୍ ଗଛ ଅଛେ, ଯେନେ ଭଗବାନର ଦାନରୁ ସେ ମିନେରାଲ ଭର୍ତ୍ତି ଅଛେ। ଆଉ ଯେନ୍ ମେଡ଼ିସିନ୍ ଗଛ ସବୁ ଅଛେ, ଏଗୁଡ଼ା ଟ୍ରପିକାଲ ନେଚର୍, ମାନେ ସେନେ କାଣା କି ବାକି ଆମର ଆଡ଼େ ଖରା ଦିନେ ବସନ୍ତ ଋତୁରେ ପତ୍ର ଝଡ଼ସି, ନୂଆ ପତ୍ର ହେସି, କିନ୍ତୁ ସେ ବର୍ଷା ଦିନେ ନୂଆ ପତ୍ର ହେସି। ଗୋଟେ ଏଇଟା ଭଗବାନର ଅବଦାନ। ଯଦି ସେନେ ଯେତେବେଳେ ଆଦାନୀ ଲେଖେ ଲୋକର ଲୋଲୁପ ଦୃଷ୍ଟି ପଡ଼ୁଛେ, ଆଉ କାହାର ସହଯୋଗରେ, ପ୍ରଶାସନ ଅଧିକାରୀ ସହଯୋଗରେ, ସରକାର ସହଯୋଗରେ କି ନେତା ସହଯୋଗରେ ସେନେ ତାକେ ଲ୍ୟାଣ୍ଡ ଲିଜ୍ ଦିଆ କେନ୍ତା ହେଲା? ଯେତେବେଳେ ସେ ଗୋଟେ ରିଜର୍ଭ ଫରେଷ୍ଟ, ରିଜର୍ଭ ଫରେଷ୍ଟର ଅଧିକାର ଯେମାନେ ଫରେଷ୍ଟ ରାଇଟ୍ ଅଣ୍ଡର ଅଛନ୍, community, forest community, individual dwellers ଯେମାନେ ଅଛନ୍, ଡୁଏଲର୍ସ ଅଛନ୍, ଯେନ୍ ତ ଟ୍ରାଡ଼ିସନାଲ୍ ଡୁଏଲର୍ସ, ଏମାନଙ୍କ ଅଧିକାର ଅଛେ। ତ ତାଙ୍କେ କେନ୍ ନିୟମ ଲିଜ୍ ଦିଆହେଲା? ତାଙ୍କେ ଯଦି କେନ୍ସି ବିଜନେସ୍ ଲାଗି ଯେନ୍ ସେ ମହାନଦୀ ପ୍ଲାଣ୍ଟ ଅର୍ ମହାନଦୀ ମାଇନ୍ସ ଯେନ୍ ଲିଜ୍ ଦିଆହେଇଛେ, ସେ ଟୋଟାଲ୍ ଇଲିଗାଲ୍ ଲିଜ୍। ତ ଇନେ ମୋର୍ ଓଡ଼ିଶା ସରକାରକେ ଆଉ ପ୍ରଶାସନ ସହିତ ପଶ୍ଚିମ ଓଡ଼ିଶା ପ୍ରତ୍ୟେକ ନେତାକେ ଅନୁରୋଧ କରିବା ଅଛେ ଯେ ପଶ୍ଚିମ ଓଡ଼ିଶାର ଇସ୍ୟୁ ସେ ସୁନ୍ଦରଗଡ଼ ଥାଉ, ବରଗଡ଼ ଥାଉ, ବଲାଙ୍ଗୀର ଥାଉ, ଗୋଟେ ଇସ୍ୟୁ ହେ। କାହିଁ ସବୁବେଳେ ପଶ୍ଚିମ ଓଡ଼ିଶାର ଐତିହ୍ୟକେ ନଷ୍ଟ କରାହେଉଛେ, ଇନେ ଖଣି ଖାଦାନ ଲୁଟା ହଉଛେ, ଆଉ ପଶ୍ଚିମ ଓଡ଼ିଶା ଗରିବରୁ ଗରିବ ହେଇଯାଉଛେ, ଇନେ ଚାଷ ନଷ୍ଟ ହେଇଯାଉଛେ ମାଇନ୍ସ ଲାଗି, ଇଣ୍ଡଷ୍ଟ୍ରି ଲାଗି। ଇନେ ମୋର କବାର ଅଛେ ଯେ ଏଇ ଗନ୍ଧମାର୍ଦ୍ଦନ ପର୍ବତ ଏଇଟା ଭଗବାନ ଦେଇଛନ୍ ଏକଜୁଟ ହେବା ଲାଗି। ଆମେ ଏକଜୁଟ ହେଇକିରି ଆଦାନୀର ଇ ଯେନ୍ ପଇସା ଖର୍ଚ୍ଚ କରିକି, ଯେନ୍ ମନୋପଲି କରିକିରି ଯେନ୍ ସେ ଲ୍ୟାଣ୍ଡର ଯେନ୍ ଲିଜ୍ ନେଇଛେ, ଇ ଲ୍ୟାଣ୍ଡକେ ଲିଜ୍କେ ସେନ ଜିଲ୍ଲାପାଳ ଚାହିଁଲେ ଇମିଡ଼ିଏଟ୍ ତାର ଲିଜ୍ କ୍ୟାନସଲ୍ କରିପାରିବେ। କାହିଁକି ଇଲିଗାଲ ଲିଜ୍ ଦିଆହେଇଛେ ଗୋଟେ ଡିପ୍ ଫରେଷ୍ଟକେ, ବିନା ସେନ ଆଦିବାସୀମାନଙ୍କର ବିନା ଇଏ ଥି ତାଙ୍କର ସହଯୋଗ ଥି କି ତାଙ୍କର ଗ୍ରାମସଭା କରିକିରି ସେ ଏରିଆ ଲୋକର ଅଞ୍ଚଳ ସୁବିଧା ସବୁ ବୁଝିକିରି ନି ବୁଝିକିରି ତାର ମତ ନେଇକିରି ତାର ଲିଜ୍ ଦେଇ ନି ପାରନ୍। ଇ ଲିଜ୍ ଇଲିଗାଲ ଅଛେ, ଇମିଡ଼ିଏଟ୍ କ୍ୟାନସଲ୍ ହେବା କଥା।